ଏ ନିକିତାର ଚାଙ୍ଗୁ ମାଡ଼ ପାଇଁ ଟାଇମ୍ ଅଛି। 7 ଥର ବାହା ହେଇସାରିଲିଣି, ସିନ୍ଦୁର ଲଗାଉଛି ପୁଣି ପୋଛୁଛି, ପୁଣି ସିନ୍ଦୁର ଲଗାଉଛି ପୋଛୁଛି। ହଁ, obviously love marriage. I am always in favour of love marriage because ମୋ ବାପା ମାଆଙ୍କର ଲଭ୍ ମ୍ୟାରେଜ୍ ଆଉ ମୁଁ ବି ଚାହେଁ ଲଭ୍ ମ୍ୟାରେଜ୍। ସମସ୍ତେ ଯେହେତୁ ଭାବୁଛନ୍ତି, ଭାବନ୍ତୁ, ଭାବିଲେ ଆମ ଯୋଡ଼ି ହିଟ୍ ହେଉଛି ନା, ଆମେ କାମ କରୁ କି ନ କରୁ, ଯୋଡ଼ି ତ ଆମର ସବୁବେଳେ ହିଟ୍ ରହିବ।
ସିନ୍ଦୁର ନାଇବି ମୋ ହାତରେ ମ୍ୟୁଜିକ୍ ଭିଡ଼ିଓଟି ଆଜି ସୁଟିଂ ଚାଲିଛି ଆଉ ସୁଟିଂର ହିରୋଇନ୍ ମାନେ ମୋ ସହିତ ଏବେ ଅଛନ୍ତି ନିକିତା, ମାନେ ଆପଣଙ୍କର ଫେଭରେଟ୍ ଝିଲ୍ଲି ଏବେ ମୋ ସହିତ ଅଛନ୍ତି। କ'ଣ ମାନେ ସିନ୍ଦୁର ତ ତାଙ୍କ ପିଛା ବୋଧେ ଛାଡ଼ୁନି। ସିଏ ସିନେମାରେ ବି ସିନ୍ଦୁର, ସିଏ ସିରିଏଲରେ ବି ସିନ୍ଦୁର, ସବୁବେଳେ ସିନ୍ଦୁର ସିନ୍ଦୁର ସିନ୍ଦୁର। ଝିଅଟି ସିନ୍ଦୁର ପୁଣି ଆଜି ପିନ୍ଧିବେ, ଆପଣମାନେ ଦେଖିବେ ମ୍ୟୁଜିକ୍ ଭିଡ଼ିଓଟି ବହୁତ ଜଲ୍ଦି ପରଦା ଉପରକୁ ଆସିବ। ବହୁତ ସାରା ଭଲ ପାଇବା ତ ଦେଇଛନ୍ତି ସବୁ ମ୍ୟୁଜିକ୍ ଭିଡ଼ିଓକୁ, ଏ ମ୍ୟୁଜିକ୍ ଭିଡ଼ିଓକୁ ବି ସେମିତି ବହୁତ ସାରା ଭଲ ପାଇବା ଦେବେ। ନିକିତା, ଏଗେନ୍ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ସମସ୍ତଙ୍କୁ ନମସ୍କାର, କେମିତି ଅଛନ୍ତି? ସିନ୍ଦୁର କଥା ଯେହେତୁ ମୋତେ କହିଲେ, ସିନ୍ଦୁର କଥାଟା ଆଗେ ତାଙ୍କ ପାଇଁ ଆପ୍ଲାଏ ହେଉଛି, because ସେ ସତରେ ରିଅଲ୍ ଲାଇଫ୍ରେ ସିନ୍ଦୁର ଲଗେଇକି ବାହାସାହା ହେଇକିନା ଆଜି, ମାନେ ମୁଁ କହିବି ବାହାଘର ପରେ ଏତେ ଦିନ ପରେ ମୋ ସାଙ୍ଗରେ ଫର୍ଷ୍ଟ ଇଣ୍ଟରଭ୍ୟୁ ଏଇଟା, ତ ବହୁତ ଖୁସି ଲାଗୁଛି ଆମ ଗୌତମୀ ଦି ବାହା ହେଇଗଲେ।
ଆମ ନିକିତା ତାହେଲେ କେବେ ବାହା ହେଉଛନ୍ତି?
ଏ ନିକିତାର ଚାଙ୍ଗୁ ମାଡ଼ ପାଇଁ ଟାଇମ୍ ଅଛି।
ଓକେ, ମାନେ ସିନ୍ଦୁର ବୋଧେ ତମର ପିଛା ହିଁ ଛାଡ଼ୁନି ନା? ମୁଁ ତ ପରମାନେଣ୍ଟ ସିନ୍ଦୁର ଲଗେଇଦେଲି, କିନ୍ତୁ ନିକିତାଙ୍କର ପିଛା ଛାଡ଼ୁନି ସିନ୍ଦୁର ନା?
ସିନ୍ଦୁର ଟୋଟାଲି ପିଛା ଛାଡ଼ୁନି। 7 ଥର ବାହା ହେଇସାରିଲିଣି, ସିନ୍ଦୁର ଲଗାଉଛି ପୁଣି ପୋଛୁଛି, ପୁଣି ସିନ୍ଦୁର ଲଗାଉଛି ପୋଛୁଛି। ଏବେ ମୁଁ ଜାଣିନଥିଲି ମ୍ୟୁଜିକ୍ ଭିଡ଼ିଓ ବି ମୋତେ ଏମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ମିଳିବ ଯେଉଁଟା ସିନ୍ଦୁରକୁ ନେଇକି, ଆଉ ଯେଉଁଠି ହିରୋ କହୁଛନ୍ତି ମୁଁ ସିନ୍ଦୁର ନାଇବି ମୋ ହାତରେ, ତ ଆଉ ମୁଁ ଆଉ କ'ଣ ନିଜେ ସିନ୍ଦୁର ପିନ୍ଧିବି? ଅବଭିୟସଲି ସେଇ ସିନ୍ଦୁର ଲଗେଇବେ ନା ବାହାଘରରେ। ତ ଆପଣ ନାଁ ଶୁଣିକି ଜାଣିପାରୁଥିବେ ପୁରା ବାହାଘରକୁ ନେଇକି ଏଇ ଗୀତ, ଭଲ ପାଇବା, ବାହାଘର କେମିତି ଫିକ୍ସ ହେଉଛି, କେମିତି ଠିକ୍ ହେଉଛି, ତାପରେ ବାହାଘର ହେଉଛି, ପୁରା ବାହାଘର ପ୍ରୋସେସ୍କୁ ନେଇକି ଗୀତ। ଆଗକୁ ଖୁବ୍ ଶୀଘ୍ର ବାହାଘର ସିଜନ୍ ଆସୁଛି ଆଉ ଆପଣମାନେ ଏଇ ଗୀତ ବହୁତ ଶୀଘ୍ର ଏନ୍ଜୟ କରିବେ।
ଆଚ୍ଛା, ନିକିତାଙ୍କର ଏମିତି କେଉଁ ଫ୍ୟାନ୍ ନାହାନ୍ତି ଯେ ବାହାଘରର ଏମିତି କେବେ ପ୍ରପୋଜ୍ କରିଦେଇଛନ୍ତି ମ୍ୟାରେଜକୁ ନେଇକିରି କି ଲଭ୍କୁ ନେଇକିରି କେବେ ଏମିତି ପ୍ରପୋଜ୍ ହେଇଛି?
ହଁ, ସେଟା ତ ଡେଲି ଆସେ I love you, ଆଉ ମୁଁ thank you କହିକିନା ରିପ୍ଲାଇ ବ୍ୟାକ୍ କରିଦିଏ ଗୋଟେ ହାର୍ଟ ସାଇନ୍ରେ। କିନ୍ତୁ ସେଇଟା ଭଲ ପାଇବା କଣ୍ଟିନ୍ୟୁଅସ୍ ଅଛି ଛୁଆବେଳୁ ଆଜି ପର୍ଯ୍ୟନ୍ତ, ପୁରା ଅଡ଼ିଏନ୍ସଙ୍କର, ମୋର ଫ୍ୟାନ୍ସଙ୍କର। ତ ସେଇ ଭଲ ପାଇବା ପାଇଁ ମୁଁ ଆଜି ଏତେ ଆଗକୁ ଆସିପାରିଛି, ଏତେ ଯେଉଁ କୁହନ୍ତିନି ଫୁଟିକି ବାହାରି ପାରିଛି, ଆଉ ଏତେ କାମ କରିବାକୁ ଯେଉଁ ଇଚ୍ଛା ଆପଣମାନଙ୍କ ଭଲ ପାଇବା ପାଇଁ ମିଳିଛି। ବ୍ୟାକ୍ ଟୁ ବ୍ୟାକ୍ ତ ମୁଁ ଏବେ ମ୍ୟୁଜିକ୍ ଭିଡ଼ିଓ କରୁଛି, ଟେଲି ମୁଭିଜ୍ କରୁଛି, ଆଉ ଆପଣମାନଙ୍କର ଭଲ ପାଇବା ବହୁତ ଯେହେତୁ ମିଳିଛି, ତ ମୁଁ ଟିକେ ଲୋଭି, ଆପଣମାନେ ଜାଣିଛନ୍ତି, ଆହୁରି ଟିକେ ଅଧିକା ଭଲ ପାଇବା ଯେହେତୁ ମିଳିବ, ସେଇଥିପାଇଁ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଭଲ ଭଲ ପ୍ରୋଜେକ୍ଟରେ କାମ କରୁଛି ଯେଉଁଟା ଆପଣମାନେ ଏନ୍ଜୟ କରିବେ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଏମିତି ଭଲ ଗୀତରେ ମୁଁ କାମ କରେ ଯେଉଁଟା ଆପଣମାନେ ବ୍ୟାକ୍ ଟୁ ବ୍ୟାକ୍ ଲୁପ୍ରେ ଶୁଣିବେ। ତ ମେ ବି ସେଇଟା ଡାନ୍ସ ନମ୍ବର ହଉ, ମେ ବି ରୋମାଣ୍ଟିକ୍ ହଉ। ଆଉ ଆଜି ଫାଇନାଲି ମୋର ଗୋଟେ ଇଚ୍ଛା ଥିଲା କି ସ୍ଲୋ ରୋମାଣ୍ଟିକ୍ ଟ୍ରାକ୍ରେ ମୋତେ ଗୋଟେ ଟ୍ରାକ୍ ମିଳୁ ଆଉ ମୁଁ ତା ଦେହରେ କିଛି ନିଜର କ୍ରିଏଟିଭିଟି ଦେଖେଇ ପାରେ। ତ ଆଜି ସେଇ ଚାନ୍ସଟା ମୋତେ ମିଳିଛି। ତ ଆଶା କରୁଛି ଏଇ ଗୀତଟା ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ସିନ୍ଦୁରକୁ ନେଇକି ଗୀତ ଆଉ ବାହାଘରକୁ ନେଇକି ଗୀତ। କେବଳ ବାହାଘର ନାହିଁ, ଖାଲି ବରଯାତ୍ରୀ ଆସୁଛନ୍ତି ବାହାଘର ହେଇଯାଉଛି ସେତିକି ଆମେ ଦେଖାଉନୁ, ପୁରା ବାହାଘର ପ୍ରୋସେସଟା, ଗୋଟେ ପୁଅ ଆସିଛି ଗୋଟେ ଝିଅକୁ ଯେତେବେଳେ ଫାର୍ଷ୍ଟ ଦେଖିବାକୁ, ସିଏ କେମିତି ଦେଖାଯାଉଛି, ସେ କ'ଣ ଦୁଇ ଜଣଙ୍କ ଭିତରେ କନଭରସେସନ୍ ହେଉଛି, ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ସ୍ଲୋ ରୋମାଣ୍ଟିକ୍ ଟ୍ରାକ୍, ଆଉ ଏଇଟା ଆପଣମାନେ ଦାସ ମ୍ୟୁଜିକ୍ରେ ଦେଖିବାକୁ ପାଇବେ, ଦାସ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ।
ଆଚ୍ଛା, ତାହେଲେ ନିଜ ବାହାଘରରେ ଯେଉଁ ଏତେ ସାରା ଯେମିତିକି ଚାଙ୍ଗୁ ମାଡ଼ଠୁ ଆରମ୍ଭ କରି ବହୁତ ସାରା ଏଇ ଯେଉଁ ବାହାଘର ଗୀତ ଗୁଡ଼ିକ ହେଇଗଲାଣି, ନିଜ ବାହାଘରରେ ତାହେଲେ କେଉଁ ଗୀତ ସ୍ପେଶାଲି ଆମର ଯିଏ ହେବେ ଉର୍ବି, ଏବେ ତ ହେଇନାହାନ୍ତି, ସେ ସ୍ୱପ୍ନରେ ଆସୁଥିବେ ବୋଧେ, ପୁଅ ଜନ୍ମ ହେଇଛନ୍ତି ନା ନାହିଁ?
ହଁ, ସ୍ୱପ୍ନ ଏଇ ଆଉ ଏତେ ଛୋଟ ପୁଅକୁ ଥୋଡ଼ି ନା ବାହା ହେବି, ଅବଭିୟସଲି ଜନ୍ମ ହେଇଥିବେ ଆଉ ମୋଠୁ ବଡ଼ ବି ଥିବେ। ତ ଯେବେ ବାହାଘର ହେବ ଫାର୍ଷ୍ଟ ତ ଅବଭିୟସଲି ପ୍ରତିଦିନ କଭରେଜ ହିଁ ଆସିବ ମୋ ପାଖକୁ ମୋର ଏଙ୍ଗେଜମେଣ୍ଟରେ, ମୁଁ ଜାଣିଛି।
ହଁ,
ତ ବାହାଘର ଖବର ଆପଣ ମାନେ ଗଣମାଧ୍ୟମରେ ହିଁ ପାଇବେ।
ନାଇଁ, କେଉଁ ଗୀତଟି ବେଶୀ ବାଜିବ?
ସେଇଟା ତ ତା ପାଇଁ ଗୋଟେ ସ୍ପେଶାଲ ଗୀତ କରିବାକୁ ପଡ଼ିବ ନା, କେଉଁଠି କ'ଣ ଦେଖା ହେଇଥିଲା, କେମିତି ଭଲ ପାଇବା ହେଇଥିଲା, ବାହାଘର କେମିତି ଆଗକୁ କଥା ବଢ଼ିଲା, ସେସବୁକୁ ନେଇକିନା ଆଉ ଗୋଟେ।
ଓହୋ, ସ୍ପେଶାଲ ଗୀତ ହବ। ହଁ, ତାହେଲେ ନିକିତା ଆମର ଲଭ୍ ମ୍ୟାରେଜ୍ କରିବେ?
ହଁ, obviously love marriage. I am always in favour of love marriage because ମୋ ବାପା ମାଆଙ୍କର ଲଭ୍ ମ୍ୟାରେଜ୍ ଆଉ ମୁଁ ବି ଚାହେଁ ଲଭ୍ ମ୍ୟାରେଜ୍। କିମ୍ବା କାହିଁକି ମୁଁ ଚାହେଁ କି ହଠାତ୍ ବାପା ମା' ଖୋଜିଛନ୍ତି, ତାଙ୍କୁ ବି ଚିହ୍ନି ନାହାନ୍ତି, ମୁଁ ବି ତାଙ୍କୁ ଚିହ୍ନିନି, ଯେତେ ଜାଣିନି ତାଙ୍କୁ ସେ ବି ମୋତେ ଜାଣିନାହାନ୍ତି, ତାଙ୍କୁ ପରେ କିଛି କଥା ଜାଣିଲା ବେଳକୁ ଭାରି ଡେରି ହେଇଯାଇଥିବ।
ଆଚ୍ଛା, ସାଙ୍ଗରେ ତ ସବୁବେଳେ ବାପା ହିଁ ଆସନ୍ତି, ତ ଲଭ୍ଟା ପୁଣି କେତେବେଳେ, କେମିତି, କେଉଁଠି ହେବ? ସୁଟିଂରେ ତ ଫୁର୍ସତ ମିଳିଲେ ନା ଆମର ଏଇ ଇଣ୍ଡଷ୍ଟ୍ରିର ନା ଇଣ୍ଡଷ୍ଟ୍ରି ବାହାରର ବି ଏମିତି?
ସେଇଟା ବି ତ ମୁଁ ଜାଣିନି। ଭାଗ୍ୟରେ ଥିଲେ ଯିଏ ଥିବେ ସିଏ ଆସିବେ। ସିଏ ଇଣ୍ଡଷ୍ଟ୍ରିର ହୁଅନ୍ତୁ, ଇଣ୍ଡଷ୍ଟ୍ରିର ନ ହୁଅନ୍ତୁ, କି ବାପା ବି ଖୋଜିକି ଆଣନ୍ତୁ, କାଳେ ମୁଁ ତାଙ୍କୁ ଭଲ ପାଉଥିବି, ସିଏ ବି ଜାଣିନଥିବେ, ସିଏ ସିଆଡ଼ୁ ଖୋଜିକି ଆଣିଥିବେ। ବାସ୍ ବାସ୍, ଉପରବାଲାଙ୍କୁ ଡାକନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଯିଏ ଥାଆନ୍ତୁ ବହୁତ ଭଲ ଥାଆନ୍ତୁ, ଭଲ ପାର୍ଟନରଟେ ମିଳନ୍ତୁ, ଯେମିତି ଆମର ଗୌତମୀ ଦିଙ୍କୁ ମିଳିଛନ୍ତି ଭଲ ପାର୍ଟନର, ସୁଖରେ ଦୁଃଖରେ ସାଥିରେ ରହିବା ପାର୍ଟନର।
ଓକେ, କିନ୍ତୁ ମଝିରେ ଗୋଟେ ର୍ୟୁମରଟେ ଉଠିଥିଲା, ର୍ୟୁମର କି ସତ ମୁଁ ତ ଜାଣିନି, କିନ୍ତୁ ସମସ୍ତେ ସତ ବୋଲି ଭାବୁଛନ୍ତି। ତ ଅମରଙ୍କ ସହିତ ସମ୍ପର୍କକୁ ସମସ୍ତେ ସତ ବୋଲି ଭାବି ଦେଇଛନ୍ତି। ଆକ୍ଚୁଆଲି ଏଟାକୁ କ'ଣ, ମାନେ ମୁଁ କ'ଣ ଭାବିବି ଆଜି ଟିକେ ମାନେ ଖୁଲାସା ହଉ।
ଖୁଲାସା ଏଇଆ ହବ ଯେ ସମସ୍ତେ ଯେହେତୁ ଭାବୁଛନ୍ତି, ଭାବନ୍ତୁ, ଭାବିଲେ ଆମ ଯୋଡ଼ି ହିଟ୍ ହେଉଛି ନା, ଆମେ କାମ କରୁ କି ନ କରୁ, ଯୋଡ଼ି ତ ଆମର ସବୁବେଳେ ହିଟ୍ ହିଟ୍ ରହିବ। ଆଉ ଆଗକୁ କାମ କରିବୁ କି ନ କରିବୁ ଜାଣିନି, କିନ୍ତୁ ଆମେ ଯେଉଁ ଯୋଡ଼ି ହିଟ୍ଟା ଦେଇଛୁ ସେଇଟା ଛୁଆଡ଼ୁ, ମାନେ ଛୁଆ ପିଲାଙ୍କଠୁ ନେଇକିନା ଓଲ୍ଡ ଏଜ୍, ବୁଢ଼ା ବୁଢ଼ୀ ସମସ୍ତେ ମନେ ରଖିବେ କି ଗୋଟେ ସିଡ୍ ଆଉ ଝିଲି ଗୋଟେ ଯୋଡ଼ି ଥିଲେ, ତାକୁ ଆମେ କେବେ ଭୁଲିବୁନି। ସେମିତି ବହୁତ ଷ୍ଟାର୍ସ ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବାହା ହେଇନାହାନ୍ତି, କିନ୍ତୁ ତାଙ୍କ ଯୋଡ଼ିର ମିସାଲ ସମସ୍ତେ ଆଜି ପର୍ଯ୍ୟନ୍ତ କୁହନ୍ତି।
ଯୋଡ଼ି ପୁରା ରହିଯାଏ।
ସେମିତି ଏଇ ମ୍ୟୁଜିକ୍ ଭିଡ଼ିଓରେ ମୋ ସାଙ୍ଗରେ ଯିଏ କୋ ଆକ୍ଟର ଅଛନ୍ତି ସିଏ ଜ୍ୟୋତି ଅଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ପେୟାରରେ କାମ କରୁଛୁ, ତ ବହୁତ ଭଲ ଲାଗୁଛି କାମ କରିକି ତାଙ୍କ ସାଙ୍ଗରେ। ଆଣ୍ଡ ଯେମିତି କହିଲି, ଦାସ ମ୍ୟୁଜିକ୍ ଆପଣମାନେ ଦେଖିବେ, ଆଉ ଆମର ପ୍ରଡକ୍ସନ୍ ହେଉଛି MPC production. ତ ଦାସ ମ୍ୟୁଜିକ୍ର ଏଇଟା ଫର୍ଷ୍ଟ ଗୀତ, ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଏଇଟା ଫର୍ଷ୍ଟ ଗୀତ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଶୀଘ୍ର ଶୀଘ୍ର ଦାସ ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ଯେବେ ଗୀତ ଆସିବ ଆପଣମାନେ ଫର୍ଷ୍ଟ ଦେଖିପାରିବେ।
ଓକେ, ମାନେ ଏଇ ମ୍ୟୁଜିକ୍ ଭିଡ଼ିଓ ଏବେ ଯେମିତିକି ଚାଲିଛି କଣ୍ଟିନ୍ୟୁ, ତାପରେ ଟେଲି ମୁଭିଜ୍ ଗୁଡ଼ିକ ଚାଲିଛି, ଏବେ ରିସେଣ୍ଟ ରାକ୍ଷୀ ଉପରେ ବି ଗୋଟେ ସିନେମାଟିଏ ଗଲା। ତ ମାନେ ପୁଣି ଆଉ ଥରେ ଏଗେନ୍ ଏଇ ସିରିଏଲକୁ ଫେରିବା ଆଉ ଭଲ ପାଇବା ପୁରା ବହୁତ ବହୁତ ସାଉଁଟିବ ନା ନାଇଁ ଆମେ ସେଇ ସିନେମାରେ ହିଁ?
ନାଇଁ, ସିରିଏଲକୁ ଫେରିବି, ଏମିତି ନାହିଁ କି ଫେରିବିନି। ଆଜି ଫେରେ, କାଲି ଫେରେ, ବାହାଘର ପୂର୍ବରୁ ଫେରେ କି ବାହାଘର ପରେ ଫେରେ, ଯେବେ ବି ଆସିବି ଗୋଟେ ଭଲ କନସେପ୍ଟ, ଯେମିତି ଝିଲ୍ଲି ଆପଣମାନଙ୍କ ମନରେ ବର୍ଷ ବର୍ଷ ଯାଏଁ ରହିଥିବ, ସେମିତି ଗୋଟେ ଭଲ କନସେପ୍ଟ ନେଇକି ଆଗକୁ ଆସିବି। ଭଲ କ୍ୟାରେକ୍ଟରରେ ମୁଁ ଚାହୁଁଛି ଗୋଟେ ଭଲ କ୍ୟାରେକ୍ଟର, ଯେମିତି ଝିଲ୍ଲି ମୋ ଉପରେ ପୁରା ସିରିଏଲ୍ ଥିଲା, ଝିଲ୍ଲିକୁ ନେଇକି ସବୁ କିଛି, ସବୁ କାହାଣୀ ଥିଲା, ସେମିତି କିଛି ଭଲ କ୍ୟାରେକ୍ଟର ଆସିଲେ କରିବି। କେବଳ ମାନେ କହିବିନି ଓଡ଼ିଶା, ଓଡ଼ିଶା ବାହାରେ ବି ଅଫର୍ ଯେହେତୁ ଅଛି, କିନ୍ତୁ ଓଡ଼ିଶା ଝିଅ ଯେହେତୁ ଓଡ଼ିଶା ଭଲ ପାଇବା ତ କେବେ ଜୀବନରେ କମିବନି। ସେଥିପାଇଁ ଏଠି ଆଗେ କାମ ଆସିଲେ ମୁଁ ଯେଉଁଠି ବି ଥାଏ ପଳେଇ ଆସୁଛି କି ନାଇଁ ନାଇଁ, ଏଇଠିକା କାମ କରିଦେଇକି ତାପରେ ଯୁଆଡ଼େ ଯିବା କଥା ଯିବି।
ଓକେ, ଶେଷରେ କ'ଣ କହିବ ମ୍ୟୁଜିକ୍ ଭିଡ଼ିଓକୁ ନେଇକି?
ମ୍ୟୁଜିକ୍ ଭିଡ଼ିଓ ଆଜି ଆମେ ସୁଟିଂ କରୁଛୁ, ଆପଣମାନେ କିଛି କ୍ଲିପ୍ସ ତାର ଦେଖିଥିବେ, ଆଗକୁ ବି କିଛିଟା କ୍ଲିପ୍ସ ଦେଖିବେ। ସବୁ ତ ଦେଖେଇ ପାରିବୁନି, ସବୁ ଦେଖେଇଦେଲେ ଆପଣମାନେ ପ୍ରତିଦିନ ଚ୍ୟାନେଲରେ ମ୍ୟୁଜିକ୍ ଭିଡ଼ିଓ ଆମର ଦେଖିନେବେ। ତ ସେଥିପାଇଁ କିଛି ସିକ୍ରେଟ୍ସ ଅଛି। ଏବେ ଆମେ ଆଉଟଡୋର୍ ସୁଟ୍ କରୁଛୁ, ଇନଡୋର୍ ସାରିକି ଆସିକି ଆଉଟଡୋର୍ କରୁଛୁ, ପୁଣି ନାଇଟ୍ ଆଉଟଡୋର୍ ବି ଅଛି। ବହୁତ ଗୁଡ଼ା ସିନ୍ସ ଏମିତି ଅଛି ଯେଉଁଟା ଆପଣମାନେ ଆପଣଙ୍କ ବାହାଘର ସାଙ୍ଗରେ କନେକ୍ଟ କରିପାରୁଥିବେ, ରିଲେଟ୍ କରିପାରୁଥିବେ, କିମ୍ବା ଯଦି ଆପଣଙ୍କୁ ଆଗକୁ ବାହା ହେବାର ଅଛି ସେଇଥିରେ ବି ରିଲେଟ୍ କରିପାରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଗୀତଟି ଦେଖନ୍ତୁ। ଦାସ ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲରେ ଆସୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଫର୍ଷ୍ଟ ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି। ରିସେଣ୍ଟଲି ମୋର ଦୁଇଟା ଗୀତ back to back 1 million cross କରିସାରିଲାଣି। ଆଶା କରୁଛି ଏଇଟା ବି ଆହୁରି ମିଲିୟନ୍ କ୍ରସ୍ କରିବ। ଯେଉଁ ଗୀତଟା ଆମେ ଆଜି ସୁଟ୍ କରୁଛୁ, ଆପଣମାନେ ତ ସେଇଟା କିଛି କ୍ଲିପ୍ସ ଦେଖିଛନ୍ତି, ଆଗକୁ ବି ଆହୁରି କିଛି କ୍ଲିପ୍ସ ଦେଖିବେ। କିନ୍ତୁ ପୁରା ଗୀତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ ଦାସ ମ୍ୟୁଜିକ୍ ଓଡ଼ିଆ ଚ୍ୟାନେଲକୁ। ଅଡ଼ିଓ ଭର୍ସନ୍ ଆସିଯାଇଛି, ଆପଣମାନେ ଭିଡ଼ିଓ ଖୁବ୍ ଶୀଘ୍ର ଆସୁଛି, ଦେଖିବେ। ଆଉ ଏଇଟା ହେଉଛି ଆମର MCP ପ୍ରଡକ୍ସନ୍ର। ତ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ଆଶୀର୍ବାଦ କରନ୍ତୁ। ଆଉ ଯେମିତି ଆଗରୁ ବହୁତ ସାରା ଗୀତ ମୋର ମିଲିୟନ୍ସ ମିଲିୟନ୍ସ ଭ୍ୟୁଜ୍ କ୍ରସ୍ କରିଛି, ରିସେଣ୍ଟଲି ଦୁଇଟା ଗୀତ ମିଲିୟନ୍ସ ଭ୍ୟୁଜ୍ କ୍ରସ୍ କରିସାରିଲାଣି। ଭଲ ପାଇବା ଆପଣମାନଙ୍କର ସେମିତି ଥାଉ, ଆଉ ଏଇ ଗୀତ ବି, ଏଇ ବାହାଘର ଗୀତ ବି ଆଗକୁ ମିଲିୟନ୍ସ କ୍ରସ୍ କରୁ।
ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।